ହଁ ମାମୁଁ।
ହଁ।
ଇଟା କେନ୍ କେନ୍ କି ଯାଇଥିଲ ହଁ?
ଏଇଟା ଆମେ ବିଜେପୁର ଟିକେ ଯାଇଥିଲୁ, ବିଜେପୁରନୁ ସନ୍ନାପାଲି ବ୍ୟାଙ୍କନୁ ଟିକେ ଆଉଛୁ ଏଇଟା।
ଓ, ସନ୍ନାପାଲି କେନ୍ ବ୍ୟାଙ୍କ?
ଏ ଆନ୍ଧ୍ର ବ୍ୟାଙ୍କ।
ଆନ୍ଧ୍ରା ବ୍ୟାଙ୍କ ଯାଇଥିଲ?
ହଁ।
କାଗଜ ପତ୍ର କାଣା ରଖିଛ?
ହଁ, ରଖିଛୁ।
କେଇ ମୁନାନ?
ଆରେ ଧରିଛୁ। ହଁ।
ହଁ, ଧରିଛ ଧରିଛ।
ହଁ।
ଯେ କେନ୍ତା ଲାଗୁଛି ଗାଡ଼ି ବସଲ ଯେ?
ଏଇଟା ଗୋଟେ ପୁରା ଆମ ମୋଟର ସାଇକେଲ ଲେଖା ହେନ୍ତା ଲାଗୁଛି, ପୁରା ସମାନ ଲାଗୁଛି।
ମୋଟର ସାଇକେଲ ଲାଗେ ସମାନ ଲାଗୁଛି?
ସମାନ ଲାଗୁଛି ପୁରା।
ସାଇକେଲ ବସିକରି ବି?
ସାଇକେଲ ବସିକିରି ବି।
ଧନ୍ୟ ସେ କାରିଗରୀ ସିନା। ହଁ।
ତାକୁ ଧନ୍ୟବାଦ ଦିଆହେବା ଆଉ।
ହଁ, ବୋଲେ ତାର ମାନେ ବିନା ପଇସା ଦେବି ତାର ମାନେ ଲାଖ ଟଙ୍କାର ଗାଡ଼ି ବସଲା ମାନେ ଲାଗୁଛି।
ହଁ, ଲାଖ ଟଙ୍କା ଗାଡ଼ି ବସଲା ବେଲେ ଆମକୁ ଲାଗୁଛି।
ହଁ।
ହଁ।
ବୋଲେ ଯେନ୍ ସନ୍ନାପାଲିନୁ ଗଲ ବିଜେପୁର ଆଲ, ବିଜେପୁରନୁ ଆମର ଏଇଟା ଏତ୍କି ଦୂର ଆଲ ନ 8 10
ହଁ, ଆମ ଏ 2 ଘଣ୍ଟା ଆମ ଛକ ଜାଗିଟା।
ଛକ ଜାଗା ଇଟା ବସିରି ଆଲ।
ହଁ,
ହଁ, ଯେ କିଛି ଅସୁବିଧା ନାଇଁ ହେଇ?
ମୁଠେ ନେ।
ଯେନ୍ତା ପୁରା ଗାଡ଼ି ଦି ବସିକିରି ଆଲ ଆର୍ ଗଲ ପୁରା ହେନ୍ତା ଲାଗ୍ସି?
ଯେନ୍ତା ଗାଡ଼ିରେ ବସିକି ଯାଏସୁଁ ଆମେ ହେନ୍ତା ପୁରା ତ ହେଇଛୁ ଆଉ।
ହଁ, ଠିକ୍ ଅଛି, ଠିକ୍ ଅଛି।
କହ, କିଏ ବନେଇବେ?
ହଁ କାକା।
ହଁ, କହ।
ଏଠି ବନ୍ଦ କର।
ସାଇକେଲ ଗାଡ଼ି ଭଲ।
ସାଇକେଲ ଦେଖିକି ତ ବହୁତ ଖୁସି ଲାଗଲା। ବାକି ତୁମର କାଣା ଗୋଟେ ଏଇଟା ତ କିଛି ଭାବନାଟେ ହେଇଥିବା ନାଇଁ?
ଭାବନା ବୋଇଲେ କାଣା, ଯେନ୍ଟା ତାର୍ ମାନେ ଗୁଟେ ଜିନିଷ୍ଟେ ନିଜର୍ ମନେ ଥିବା କିଛି ଗୁଟେ ବନାବାର୍ ଲାଗି, ସେଟା କିଛି ଆମର୍ ଭବିଷ୍ୟତ ପିଲାମାନେ ଯେନ୍ତା ଶିଖିପାରବେ ଆର୍ ତାକର୍ ଇଚ୍ଛାରେ ବନେଇ ପାରବେ, ହେନ୍ତା ଗୁଟେ ଜିନିଷ୍ଟେ ବନାସି ବୋଲିକରି ବନା ହେଇଛି ଯେ।
ମୁଇଁ ଜାନିଥିଲି ଯେ ତୁମେ ଗୋଟେ କବି ବୋଲି, ଫେର୍ ଗୋଟେ ଏଡ଼େ ବଡ଼ ଗୋଟେ କଳାକାର ମେକାନିକଟେ ବୋଲି ତ ମୁଇଁ ଏଇଟା ଏଜ୍ ଜାନବାର୍କେ ପାଇଲି।
ଆଜ୍ ଜାନବାର୍କେ ବୋଇଲେ ଆଗରୁ ଏଇଟା ତ କରା ହେଇଥିଲା ଯେ।
ହଁ।
ବୋଇଲେ ଏଇଟା କିରୋସିନିରେ ଯେତେବେଲେ ପେଟ୍ରୋଲ ରେଟ୍ ବହୁତ ଥିଲା, କିରୋସିନି ରେଟ୍ କମ୍ ଥିଲା। ବୋଇଲେ କିରୋସିନିରେ ତାମାନେ 1 ଲିଟର କିରୋସିନିରେ 70 କିଲୋମିଟର ଚଲୁଛି, କିନ୍ତୁ ଇହାଦେ ତ କିରୋସିନି ନାଇଁ ମିଲବାର୍। ବୋଇଲେ ସେତ୍କି ଭାବନା ଥିଲା ଯେ କମ୍ ଖର୍ଚ୍ଚ କେନ୍ତା କରି ତାମାନେ ସାଇକେଲରେ ଚଲବା ବୋଲିକିନା କିରୋସିନି ପମ୍ପ ଗୁଟେ ଫିଟ୍ କରାହେଇଛି।
ଏଇ ଭାବନା ନେଇକରି ଏଇଟା ବନେଇଥିଲ। ଭାବନା ତ ଠିକ୍ ଅଛି ଯେ, ହେଲେ କାଣା କାଣା ଏଇଟା ଜିନିଷଟା ଲାଗିଛେ?
ଏଠି ଲାଗ୍ବାର୍ଟା ବୋଇଲେ ପହଲା କିରୋସିନି ପମ୍ପଟେ ଲିଟରେ କିରୋସିନିରେ ଏଇଟା ଚଲସି, ତାମାନେ 400 ml କିରୋସିନି ଘଣ୍ଟେ ଚଲସି।
ଆଉ 400 ml ଘଣ୍ଟେ।
ଘଣ୍ଟେ ବୋଇଲେ ଘଣ୍ଟେରେ କମ୍ ସେ କମ୍ ତାର୍ ମାନେ 30-40 କିଲୋମିଟର ଗଲେ ବି 400 ml ଲିଟରେ ତାମାନେ 70-80 କିଲୋମିଟର ଚଲବା ବୋଲିକିରି ଭାବନା କରିକିରି ବନା ହେଇଥିଲା। ଆର୍ 70 କିଲୋମିଟର ଯାଉଛେ ବି କିରୋସିନରେ, କିନ୍ତୁ ଇହାଦେ କିରୋସିନ ତ ନି ମିଲବା ବୋଇଲେ। ହଁ, କିରୋସିନ ତ ରେଟ୍ ଇହାଦେ ବହୁତ ବଢ଼ିଗଲାନ। ବୋଇଲେ ଇହାଦେ ବର୍ତ୍ତମାନ ପେଟ୍ରୋଲରେ ଚଲେଇ ଦଉଛେ।
ବୋଲେ ଇହାନି ଏଇଟା କାଣା କି ଏଇଟା ପେଟ୍ରୋଲରେ ଚଲୁଛି। ବୋଲେ କାଣା ପତକା ଫରକ ହେଲା ଏଥିର ପେଟ୍ରୋଲ ଏବେ?
ନାଇଁ, ଫରକ ବୋଇଲେ ଆଗୁ ଥିଲା, ବର୍ତ୍ତମାନ ଲାଗି ତାର୍ ମାନେ କିରୋସିନ ଯେନ୍ଟା ପେଟ୍ରୋଲ ସେଟା ବୋଇଲେ କିଛି ନାଇଁ, କିନ୍ତୁ ଭବିଷ୍ୟତ ଛୁଆମାନେ କେନ୍ତା କରି ତାର୍ ମାନେ ଗୁଟେ ଦେଖିକରି କିଛି ଗୁଟେ ଶିଖିପାରବେ ବୋଲି ଗୁଟେ ଜିନିଷଟେ କରାହେଇଛି, ଭବିଷ୍ୟତ ପିଢ଼ି ଲାଗି ଏ।
ଯେ ଏଇଟା ଏଇଟା
ଆମର୍ ମାନଙ୍କର ଯେନ୍ଟା ମସଲା ଅଛି ତା ବାହାର କରିନେଇଥିଲା କେନ ଆମର୍ ଛୁଆମାନେ ଫେର୍ ଜାନିପାରବେ, ନିଜର ଭରକ ନୁହେଁସି।
ନା ସେଟା ଠିକ୍ ଯେ ସେଫ୍ଟି ଲାଗୁଛି ଏଇଟା ସାଇକେଲଟା?
ହୁଁ, ସେଫ୍ଟି ତ ଠିକ୍ ଅଛି। ହଁ,
କେତେ ଜଣ, ଦୁଇ ତିନି ଜଣ ବସି ପାରିବେ ଖାଲି ଜଣେ?
ଦୁଇ ଜଣ ବସି ହେବା, ଇହାଦେ ବି ଜଣେ ବସୁଁ, ଫେର୍ ଜଣେ ଡବଲ୍।
ଆଉ ଦୁଇ ଜଣ ଥିବେ କିଛି ନାଇଁ ଯେ ସେଇ ହିସାବରେ ଯିବା ବାଟ ଅସୁବିଧା କିଛି ନା ହୁଏ?
ହଁ, କିଛି ନାଇଁ ହୁଏ, କାଁ କିଛି ଅସୁବିଧା। 40 ସ୍ପିଡ଼ ଯାଏସି, 40 ସ୍ପିଡ଼ ନୁ ଅଟକା ବି ଯାଏତା ଯେ ସାଇକେଲ ହେ କିନି ବୋଇଲେ 40 ଭିତରେ ବନ୍ଧା ହେଇଛି।
40 ଭିତରେ ବନ୍ଧା ହେଇଛି, ଅଧିକା ଗଲେ ବି ଟିକେ ବିପଦ ଅଛି।
ହୁଁ, ହଁ, ଜଣେ ବସ ଟିକେ, ବସ, ରହ, ମୁଇଁ ସାର୍ ଟିକେ ଆସେ।
ବସ ବସ।
ହେଲା।
କଳାକାର ପରେ ଏ ଗୋଟେ କଳାକାର ମିସ୍ତ୍ରୀ ଆଗିରି।
କେନ୍ତା ଲାଗୁଛେ ବସଲେ?
ବଢ଼ିଆ ଲାଗୁଛି।
ଆଁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛେ। ମୋଟରସାଇକେଲ ବସଲା ମେନ୍ତା ଲାଗୁଛେ?
ମୋଟରସାଇକେଲ ବସଲା ମଜା ଲାଗୁଛି।
ଆଁ?
ହଁ।
ହେନ୍ତା ଲାଗୁଛେ। ସିଟ୍ କେନ୍ତା ଅଛି ସିଟ୍?
ଫିର୍ ବି ଠିକ୍ ଅଛି।
ବୋଲେ ବିନା ପଇସାରେ ଏଇଟା ତାର ମାନେ ଲାଖ ଟଙ୍କାର ଗାଡ଼ି ବସଲା ମେନ୍ତା ଲାଗୁଛେ।
ଲାଗୁଛି, ହଁ, ଲାଗୁଛି।
ଆର୍ ବିନା ଖର୍ଚ୍ଚରେ ବି ବୁଲି ଆସି
ହଁ, ଆରାମସେ।
ପାରବ ନି?
ହଁ।
ହଁ। ବୋଲେ ସରସ୍ୱତୀଙ୍କର ନିଶ୍ଚିତ ଭାବେ ଆଶୀର୍ବାଦ ଅଛି କାକା ତମର ଉପରେ।
ହଁ,
କବି ହେଇଛ, ମେକାନିକ ହେଇଛ, ଆର୍ ବହୁତ କିଛି।
ହଏ।
ଠିକ୍ ଅଛି।
ଡବଲ କରୁଛନ୍ ଆଜ୍ଞା ମା।
ହଁ, ତମର ଇ ଅକ୍ଲାନ୍ତ ପରିଶ୍ରମଟା ନିଶ୍ଚିତ ଯୁବ ସମାଜକେ କିଛି ପ୍ରେରଣା ଦେବା ମୁଇଁ ଆଶା କରୁଛେଁ।
ହେଥିର୍ ଲାଗି ତ କରାହେଇଛି ବାବୁ।
ହଁ।
ହଁ।